ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକଇଦ୍ରାଜା ଜଗତୋ ବଭୂବ ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବିଶ୍ୱର ସମସ୍ତ ପ୍ରାଣଧାରୀ ଓ ଅପ୍ରାଣଧାରୀ ଜଡ଼ଚେତନ ଜଗତକୁ ନିଜର ନିୟନ୍ତ୍ରଣରେ ରଖୁଥିବା ଏବଂ ଯାହାଙ୍କର ଶାସନକୁ ସମସ୍ତ ଅଣୁପରମାଣୁ ଠାରୁ ସଂସାରର ଯେତେ ପ୍ରତ୍ୟେକ କୋଣ ଅନୁକୋଣରେ ଯାହାଙ୍କର ଶାସନ ସୁନ୍ଦର ଭାବରେ ବ୍ୟବସ୍ଥିତ ଭାବରେ ଅଛି, ସେଇ ପରମପିତା ପରମେଶ୍ୱରଙ୍କୁ ମୁଁ ମୋର ଭକ୍ତି ଶ୍ରଦ୍ଧା ନମନ ଅର୍ପଣ କରୁଛି। ସେ କି ସୁଖସ୍ୱରୂପ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଉପସ୍ଥିତି ବୁଦ୍ଧି ସତ୍ୟ ବୁଦ୍ଧି ମୋ ନିକଟକୁ ଆସୁ ଓ ଅସତ୍ୟ ବିଚାର ମୋ ଠାରୁ ଦୂରେଇ ଯାଉ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ଚାରିଜଣ ବାଳକ ବାଳିକା ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଜଣେ ଗୋଟିଏ ପରିବାର ଆମେ ବର୍ତ୍ତମାନ ପ୍ରଥମେ ପରିଚୟ ନେବା, ତାପରେ କୌଣସି ଏକ ବିଷୟକୁ ଆଉ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଜେ ସେଇ ବିଷୟରେ ଅବଗତ ହେବା ସହିତ ତାକୁ ନିଜ ଜୀବନରେ ପ୍ରୟୋଗ କରି ଅନ୍ୟକୁ ମଧ୍ୟ ସେମିତି ପରାମର୍ଶ ଦେଇ ସମାଜରେ ଯେଉଁଠି ଯେଉଁଠି କିଛି ଦୋଷ ଅଛି ତାର ନିରାକରଣ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ପରିଚୟ ନେବା। ଯେହେତୁ ପରିଚୟ କହିଲୁ।
ଶୁଭଶ୍ରୀ ପଣ୍ଡା ଫ୍ରମ୍ ପଣ୍ଡାଳ।
ଦିଅନ୍ତୁ, ଆପଣ କୁହନ୍ତୁ।
ରଜନୀମାଳା ପଣ୍ଡା, ପଣ୍ଡାଳମ, ବାଙ୍କି, କଟକ।
ଅଭୟଚରଣ ପଣ୍ଡା, ପଣ୍ଡାଳ, ବାଙ୍କି, କଟକ।
ବହୁତ ଧନ୍ୟବାଦ। ଆମେ ଅନ୍ୟମାନଙ୍କର ପରିଚୟ ତ ଆଗରୁ ଜାଣିଛନ୍ତି। ସମାଜରେ ଆମେ ଚାହୁଁଛନ୍ତି ଯେଉଁମାନେ ଚିନ୍ତନ କରିବା, ଆମେ ଯେଉଁ ଯେଉଁ ଦୋଷ ଗୁଡ଼ିକ ଅନ୍ୟମାନଙ୍କ ପାଖରୁ ଦେଖିଲେ ଆମକୁ ଭାରି କଷ୍ଟ ଲାଗୁଛି। କ'ଣ ଆଜ୍ଞା ଦେଖୁଛନ୍ତି ନା? ଆପଣ ପଡ଼ିଶାର ଲୋକଟା ତା ମାଆକୁ ଗାଳି ଦେଉଛି, ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି?
ଖରାପ ଲାଗୁଛି।
ଖରାପ ଲାଗୁଛି ତ? ତାହେଲେ ଆପଣ ବର୍ତ୍ତମାନ ଚିନ୍ତା କରିବା ଦରକାର, ମୋ ପିଲା କେମିତି ଗାଳି ନ ଶିଖୁ ନା ଶିଖିବା ଉଚିତ ବୋଲି ଭାବୁଛନ୍ତି ଆପଣ?
ଗାଳି ନ ଶିଖୁ।
ଗାଳି ନ ଶିଖୁ।
କେମିତି ନ ଶିଖିବ? ନ ଶିଖିବାର ପ୍ରୟୋଗ କରିବା ଦରକାର। ଆପଣଙ୍କ ଘରୁ ତ ସେମିତି ହେଲେ ହେବ, କେମିତି ହେବ? ଆପଣ କେବେ ଆପଣଙ୍କ ପରିବାରରେ ପରସ୍ପର ପରସ୍ପର ଗାଳି ଦେବେନି, ସେ ଶିଖିବନି। ପରିବେଶ ଶିଖିଲେ ସିନା ଶିଖିବ ସେ। ଆରେ ମୁଁ ଯେଉଁଟା ଚାହୁଁଛି ସେଇଟା ମୋ ଠାରୁ ଆରମ୍ଭ ପ୍ରଥମେ ହେବ ନା ଅନ୍ୟମାନେ କଲା ପରେ ମୁଁ କରିବି?
ମୋ ଠାରୁ ଆରମ୍ଭ ହେବ।
କେମିତି ହେବ? ମୁଁ ଚାହୁଁଛି ଅନ୍ୟମାନେ ଯେମିତି ତାର ପିଲାଟି ତା ମାଆକୁ ଗାଳି ଦେଉଛି, କିନ୍ତୁ ତା ବାପାଙ୍କ କଥା ମାନୁନାହିଁ, ମୁଁ ଭାବୁଛି ଗୋଟେ ବଦମାସ ପିଲାଟା ହେ, ତା ବାପା କଥା ମାନୁନି, ମା କଥା ମାନୁନି। ତାହେଲେ ମୁଁ ବର୍ତ୍ତମାନ ମୋ ଘରେ ଏମିତି ଆରମ୍ଭ କରିବି, ପିଲାକୁ ସ୍ନେହ ଶ୍ରଦ୍ଧା ଦେଇ ମୋର ବାପା କହିଲେ ମୁଁ ପ୍ରଥମେ ମାନିବି। ସେ ପିଲା ଦେଖିବ ଆମ ଘରେ ବାପା ଗୁରୁଜନମାନଙ୍କର କଥାକୁ ଲଘୁଜନମାନେ କେବେ କାଟି ଦିଅନ୍ତି ନାହିଁ। ମୋର ଜେଜେବାପାଙ୍କ କଥା ବାପା କାଟୁନାହାନ୍ତି, ଆଉ ବାପାଙ୍କ କଥା ମୁଁ କେମିତି କାଟିବି ନା କ'ଣ? ଆମେ କହିବା ବୁଢ଼ାଟା ବସିକି ଖାଲି ବିନା କାରଣରେ ପାଟି କରୁଛି, ଖାଉଛି ପିଉଛି ବସୁଛି, କିଛି କାମ କରୁନି, ସେଇଠୁ ପୁଅ କ'ଣ ଶିଖିବ? ନା ବୁଢ଼ା ହେଲେ ବାପାଙ୍କୁ ଏଇଭଳିଆ ଗାଳି ଦିଆଯାଏ। ତାହେଲେ ମୋ ବାପା ବୁଢ଼ା ହେଲେ ମୁଁ ତ ସେଇଆକୁ ଶିଖିକି ରଖିଥିବି, ଦେବି ନା ନାହିଁ, କ'ଣ କରିବି? ମୁଁ କିଛି ବୁଝିପାରୁନାହିଁ। ବିଲରେ ବାଡ଼ିରେ ଲିମ୍ବ ପୋତି ଆପଣ କହିବେ ଆମ୍ବ ଫଳିବ? ଆରେ ଭାଇ, ଚେଷ୍ଟା କରନ୍ତୁ ଯେଉଁ ପରିବେଶକୁ ପରିସ୍ଥିତିକୁ ଆପଣ ନିଜ ଗୃହରେ ଚାହୁଁଛନ୍ତି, ଅନ୍ୟମାନଙ୍କ ପାଇଁ ଆପଣଙ୍କ ନିନ୍ଦା କଷ୍ଟ ଲାଗୁଛି, ତାକୁ ଯେତିକି ଚେଷ୍ଟା କରନ୍ତୁ, କଷ୍ଟ ହେଲେ ବି ସୁଦ୍ଧା ନିଜ ପରିବାରକୁ ଆସିବାକୁ ସମୟ ଦିଅନ୍ତୁନି, ଆସିବାକୁ ସୁଯୋଗ ଦିଅନ୍ତୁନି। ଦେଖିବେ ଆପଣ ଆସିବାକୁ ସୁଯୋଗ ନଦେଲେ ଆପଣଙ୍କ ପରିବାରରୁ ପ୍ରଥମେ ଦୂରେଇ ଯିବ, ଆପଣଙ୍କ ପିଲା ପ୍ରଥମେ ସେଥିରୁ ଗ୍ରହଣ କରିବ ନାହିଁ, ଧୀରେ ଧୀରେ ସେ ଭଲ ମଣିଷ ହେବ, ଅନ୍ୟମାନଙ୍କୁ ଭଲ ମଣିଷ କରିବ। ଆମେ ଭଲ ମଣିଷ ହେବାକୁ ଚାହୁଁଛୁ, ଭଲ କାମ କରିବାକୁ ଚାହୁଁଛୁ, କିନ୍ତୁ ଭଲ ପରିବେଶ ସୃଷ୍ଟି କରୁନୁ, କେମିତି ହେବ? ଆରମ୍ଭ କରିବାକୁ ପଡ଼ିବ ନା। ଏଇ ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଅଭିଭାବକ ଅଭିଭାବିକାମାନେ ବିଚାର କରିନାହାନ୍ତି, ଆମ ବାଳକ ବାଳିକାମାନେ ଠିକ୍ ହେବେ ନାହିଁ। ଆମର ଯେଉଁ ପିଲାମାନଙ୍କୁ ଭଲ କରିବା ପାଇଁ କ'ଣ କରିବା? ପିଲାମାନେ ହେଉଛନ୍ତି ଗୋଟେ, ଜାଣିଛନ୍ତି ଆଜ୍ଞା, ପ୍ଲେନ୍ ସ୍ଲେଟ୍, ମାନେ ପୂର୍ଣ୍ଣ ମାତ୍ରାରେ ଶୂନ୍ୟ ସ୍ଲେଟ୍ ଦେଖୁଛନ୍ତି ନା? ଆପଣ ବଜାର ଗୋଟେ ଶୂନ୍ୟ ସ୍ଲେଟ୍ ଦିଅନ୍ତି ନା ଲେଖା ସ୍ଲେଟ୍ ଦିଅନ୍ତି?
ଶୂନ୍ୟ ସ୍ଲେଟ୍।
ପିଲାକୁ ପାଠ ଲେଖିଲା ପୂର୍ବରୁ ଆପଣ ଯାହା ଯଦି କିଛି ଲେଖା ଲେଖି ହେଇଥାଏ ତାକୁ ଧୋଇ ଦେଇକି ପୋଛି ପାଛି ଦିଅନ୍ତି ନା ନାହିଁ? ଆଜ୍ଞା, ପାଣି ପକେଇକି ଭଲ ଭାବରେ କପଡ଼ାରେ ପୋଛି ତାକୁ ପରିଷ୍କାର କରି ଦିଅନ୍ତି। କାହିଁକି ନା ପ୍ଲେନ୍ ସ୍ଲେଟ୍ ହେଲେ ଯାହା ଲେଖିବ ମନେ ରଖିବ, ଦେଖାଯିବ। ଯଦି ଆଗରୁ ଗାର ପଡ଼ିଥିବ ସେ ଜିନିଷ ଦେଖାଯିବ। ଯଦି ପୂର୍ବରୁ ସଂସ୍କାର ପାଇଥିବ, ଭଲ ସଂସ୍କାର ଦେଲେ କେଉଁଠି ପାଇବ? ପ୍ଲେନ୍ ସ୍ଲେଟ୍ ଭଳିଆ ତାକୁ ଆପଣ ଭଲ ସଂସ୍କାର ଦିଅନ୍ତୁ, ଦେଖିବେ ତା ଜୀବନରେ କେବେ ସେ ଭୁଲ କାମ କରିବନି। ଯେତେବେଳେ ଭୁଲ କାମ କରିବ ମନେ ପଡ଼ିବ, ମୋ ମା ମୋତେ ଏକଥା କହିଛି, ବାପା ଏକଥା କହିଛି, ମୁଁ କେମିତି କରିବି? ମୋ ମା ମନା କରିଛି ମୁଁ ମିଛ କହିବିନି ବୋଲି, ମୁଁ କେମିତି ମିଛ କହିବି? ଜଣକୁ ଆମେ ଅନେକ ସମୟରେ ଏଇସବୁ ଜିନିଷକୁ ଆପଣ ପରିବାରରେ ଆରମ୍ଭ କରନ୍ତୁ, ଦେଖିବେ ସମୟକ୍ରମେ ନିଜ ପରିବାରର ଜ୍ଞାନ ସମଗ୍ର ସଂସାରର ଜ୍ଞାନ ଠାରୁ ସଂସାରରେ ଯେକୌଣସି ଜାଗାରେ ଥିଲେ ମଧ୍ୟ ସେ କେବେ ଭୁଲ କରିବ ନାହିଁ। ଏମିତି ଉଦାହରଣ ଦେବା, ସାଧୁସନ୍ଥ ମହାତ୍ମାମାନେ ବହୁ ଲୋକଙ୍କୁ ଏମିତି କଷ୍ଟ କରି ନିଜେ କଷ୍ଟ ସହି ପରିବର୍ତ୍ତନ କରିଛନ୍ତି।
ଆପଣ ତ ଗୋଟେ ପରିବାର ନିଜର ପୁଅ ଝିଅକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସାଧୁ ସନ୍ଥମାନେ ସମସ୍ତ ଜଗତକୁ ପରିବର୍ତ୍ତନ କରିବା ପାଇଁ, ଆପଣ ଜାଣିଛନ୍ତି, ଇତିହାସରେ ପଢ଼ିଥିବେ, ଗୋଟାଏ ସତୀଦାହ ପ୍ରଥାକୁ ଲୋପ କରିବା ପାଇଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ କେତେ ପରିଶ୍ରମ କରିଛନ୍ତି। କ'ଣ ଧୀରେ ଧୀରେ ଗୋଟେ ଦିନରେ ସବୁ ହେଇଗଲା? ଠିକ୍ ସେମିତି ଅନେକ ମହାତ୍ମା ମହାପୁରୁଷମାନଙ୍କର କାମ ଥିଲା, ସେମାନେ ସମାଜରେ ଯେଉଁ ଯେଉଁ ଦୋଷ ଦୁର୍ଗୁଣ ଗୁଡ଼ିକ ଥିଲା ତାକୁ ଦୂର କରିବା ପାଇଁ ଯତ୍ନ କରୁଥିଲେ। ଏମିତି ଏକ ମହାତ୍ମା ଥିଲେ ଚୈତନ୍ୟ ମହାପ୍ରଭୁ। ଜାଣିଛନ୍ତି ତାଙ୍କ ନା ଚୈତନ୍ୟ ମହାପ୍ରଭୁ? କାହିଁକି ଚୈତନ୍ୟକୁ ମହାପ୍ରଭୁ କୁହନ୍ତି ଜାଣିଛନ୍ତି? ତାର ମୂଳ କାରଣ, ଚୈତନ୍ୟକୁ ଶ୍ରଦ୍ଧାର ସହିତ ଯେତେବେଳେ ସାରା ସମାଜ ନଷ୍ଟ ହେଉଥିଲା, ସେତେବେଳେ ମହାତ୍ମା ଚୈତନ୍ୟ ଗ୍ରାମ ଗ୍ରାମ ବୁଲି ଲୋକଙ୍କ ନିକଟରେ ପହଞ୍ଚି, ସେତେବେଳେ ଲୋକେ ତାଙ୍କ ପାଖକୁ ଯାଉନଥିଲେ, ବର୍ତ୍ତମାନ ଲୋକଙ୍କ ନିକଟକୁ ସେ ଯାଇ ସୁନ୍ଦର ସୁନ୍ଦର ଭାବରେ କଥା କହି ଲୋକମାନଙ୍କ ଭିତରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ବିଭିନ୍ନ ପ୍ରକାର ଯେଉଁ ଅସତ୍ ଚରିତ୍ରକୁ ଦୂର କରୁଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଜ୍ଞାନୀଗୁଣୀ ଲୋକଙ୍କ ନିକଟକୁ ଶିଷ୍ୟମାନେ ଯାଉଛନ୍ତି। ଠିକ୍ ଅଛି, ଯିବା ବି ଉଚିତ, ମନା କରୁନି ମୁଁ। ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଗୁରୁଙ୍କ ନିକଟରେ ପହଞ୍ଚି କିଛି ସତ ଉପଦେଶ ନେବା ଉଚିତ। କିନ୍ତୁ ସେତେବେଳେ ପ୍ରକୃତ ମହାତ୍ମାମାନେ କ'ଣ କରୁଥିଲେ ନା, ଗାଁ ଗାଁ ବୁଲିକି, ଘର ଘର ବୁଲି ଲୋକଙ୍କୁ ଉପଦେଶ ଦେଉଥିଲେ। ଚୈତନ୍ୟ ସେମିତି କ'ଣ କରୁଥିଲେ? ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଥିଲେ। ରାଜ୍ୟରେ ବା ଗ୍ରାମରେ ପହଞ୍ଚି, ଗୋଟେ ତାଲୁକରେ ପହଞ୍ଚୁଥିଲେ, ଗୋଟେ ତହସିଲରେ ପହଞ୍ଚୁଥିଲେ। ସେଇ ତହସିଲରେ ଯେ ମୁଖ୍ୟ ଲୋକ, ପ୍ରଶାସନିକ ମୁଖ୍ୟ ଲୋକ ଏବଂ ଗ୍ରାମରେ ଯେ ମୁଖ୍ୟ ଲୋକ ପଚାରୁଥିଲେ, ବର୍ତ୍ତମାନ ରାଜ୍ୟରେ କ'ଣ? କିଏ କୁହନ୍ତି ଆଜ୍ଞା ଅତ୍ୟାଚାର ଚାଲୁଛି, କିଏ କହୁଛି ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଭାଇ ଭାଇ ଭିତରେ ପଡ଼ୁନାହିଁ, ବନ୍ଧୁ ବନ୍ଧୁ ଭିତରେ ପଡ଼ୁନାହିଁ, ଯେଉଁ ସମସ୍ୟା କହୁଥିଲେ ସେ ସେଇଠିକି ଯାଉଥିଲେ। ଯେଉଁଠି ଦୋଷ ଥିଲା ସେଇଠିକି ଯାଉଥିଲେ, ଯେଉଁଠି ଗୁଣ ଥିଲା ଯାଉନଥିଲେ। ଆପଣ ଜାଣିଛନ୍ତି, ସନ୍ନ୍ୟାସୀମାନଙ୍କର ଜୀବନ କଣ୍ଟାଧାର ସହିତ ଯିବା ଦରକାର। ମାନେ ଯେମିତି କଣ୍ଟାଧାରରେ ଚାଲନ୍ତି, ଯିଏ ଗାଳି ଦିଅନ୍ତି ସେ ପ୍ରିୟ, ଯିଏ ତାଙ୍କୁ ପ୍ରଶଂସା କରନ୍ତି ସେ ଅପ୍ରିୟ। ପାରିବା? ଆଜିକାଲି ସେ ସନ୍ନ୍ୟାସୀ ଅଛନ୍ତି ଆଜ୍ଞା? ତାକୁ କହିବେ ତମେ ଭଳିଆ ଖାଇ ପିଇକି ବୁଲିକି ବର୍ତ୍ତମାନ ସନ୍ନ୍ୟାସୀ ବେଳକୁ ସେ ଅପ୍ରିୟ, ହସିଦେବେ ତୁମ କଥାରେ। ପାରିବା? ମୁଁ ଆପଣଙ୍କୁ ଗାଳି ଦେବି, ଆପଣ ମୋତେ ମୋ କଥାରୁ ଖୁସି ହେବେ। ମୁଁ ଆପଣଙ୍କୁ ପ୍ରଶଂସା କଲେ ଆପଣ କହିବେ ଆଜ୍ଞା ସେମିତି କଥା ମୋତେ କୁହନ୍ତୁନି। ଏ ଅଭ୍ୟାସ ଆମର ଅଛି। ଆମେ ସମସ୍ତେ ପ୍ରଶଂସା ଶୁଣିବାକୁ ଆଗ୍ରହୀ ନା ଗାଳି ଶୁଣିବାକୁ ଆଗ୍ରହୀ?
ପ୍ରଶଂସା।
ସମସ୍ତେ ପ୍ରଶଂସା ଶୁଣିବାକୁ। ତାହେଲେ ଆମ ଦୋଷଟା କିଏ କହିବ? ଆପଣ 5 ଯୁକ୍ତ 5 11 ଲେଖିବେ, ମୁଁ ପ୍ରଶଂସା କରିବି, ଆପଣ ଭଳିଆ ପଣ୍ଡିତ ଦୁନିଆରେ କେହି ନାହାନ୍ତି, ଭାରି ଖୁସି ଲାଗିବ ଆପଣଙ୍କୁ। କିନ୍ତୁ ଜୀବନ ସାରା 5 ଯୁକ୍ତ 5 11 ଲେଖିବେ ନା 10 ଲେଖିବେ? ତାହେଲେ ମୂର୍ଖ ହେଇକି ରହିବେ ନା ପଣ୍ଡିତ ହେଇକି ରହିବେ? ଆରେ ଅନ୍ୟମାନଙ୍କର ଗାଳି ଶୁଣନ୍ତୁ, ଅନ୍ୟମାନଙ୍କର କଥା ଶୁଣନ୍ତୁ, ଶୁଣିଲେ ଆପଣ ଦେଖିବେ ଜୀବନ ବଦଳିଯିବ। ବୁଝୁଛନ୍ତି ତ? ଆମେ ତ ସବୁବେଳେ ଖାଲି ପ୍ରଶଂସା ଚାହୁଁଛୁ। ଆଉ ରୋଷେଇ ଠିକ୍ରେ କରିନଥିବୁ, ଲୋକେ କହିବେ ତମ ଭଳିଆ ରୋଷେଇ କେହି ଜାଣନ୍ତି କ'ଣ ମା ଚାହୁଁଛୁ ନା ନାହିଁ? ଆଉ ଜଣେ କେହି କହିନେ ତ ପୋଡ଼ି ଯାଇଛି, ଲୁଣ ଅଧିକା ହେଇଛି, ତାହେଲେ ବଦଳିବ ନା କେମିତି? ବଦଳିଲେ କେମିତି? ଦୋଷ ଶୁଣିବାକୁ ଆଗ୍ରହ ଅଛି ତ? କାହିଁକି କହିଲେ ତା ସାରା ଝଗଡ଼ା କରୁଛ, ଆଉ ଦିନ କହିବ ନା ସିଏ? ଆରେ ଭାଇ, ଦୋଷ ଶୁଣିବାର ଆଗ୍ରହ କର, ଦେଖିବ ଜୀବନ ବଦଳିଯିବ। ଇଏ ଯେତେବେଳେ କ'ଣ କରୁଥିଲେ, ଯେଉଁଠି ଯେଉଁଠି ଦୋଷ ଥିଲା ଚୈତନ୍ୟ ସେଇଠି ଯାଇ ପହଞ୍ଚି ଯାଉଥିଲେ। ତାଙ୍କ ପାଖକୁ ଡାକୁଥିଲେ, ବସାଉଥିଲେ, ତାଙ୍କ ଘର ଭିତରେ ରହୁଥିଲେ, ତାଙ୍କର ସେବା ସତ୍କାର ନେଉଥିଲେ। ତାଙ୍କ ଭିତରେ ବସିକି ତାଙ୍କ ଭିତରେ ଯେଉଁ ଯାହା ଯାହା ସମସ୍ୟା ଥିଲା ସେ ସମସ୍ୟାର ଅତି ସରଳ ସରଳ ସମାଧାନ କରୁଥିଲେ। ଦୁଇଟା କଥା ଥିଲା, ତାଙ୍କ ପରିବାର ବଦଳି ଯାଉଥିଲା ଏବଂ ଜଣେ ସାଧୁ ସନ୍ତଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ। ଏମିତି ବୁଲି ବୁଲି ଶିଷ୍ୟମାନଙ୍କ ସହିତ ଗୋଟେ ରାଜ୍ୟରେ ପହଞ୍ଚିଲେ। ରାଜ୍ୟରେ ପହଞ୍ଚିଲେ, ରାଜ୍ୟରେ ଯେ ମୁଖ୍ୟ ରାଜା, ସେତେବେଳେ ଯେଉଁ ଛୋଟିଆ ରାଜା ଥିଲେ, ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଆମେ ତ ଆପଣଙ୍କୁ ଆସିଲୁ, ଆପଣଙ୍କୁ ତ ଅନ୍ନ ଖାଇବୁ, କିନ୍ତୁ ସନ୍ନ୍ୟାସୀ ଲୋକ ଆମେ ଆଜ୍ଞା, ଆମେ ଖାଲି ଅନ୍ନ ଖାଇବୁ ନାହୁଁ, ମାନେ ବିନା କାରଣରେ ଆମେ ଅନ୍ନ ଖାଇବୁ ନାହୁଁ। ଭାବୁଛନ୍ତି ତ କେଡ଼େ ବଡ଼ ଆଦର୍ଶ, ଯାହାଙ୍କର ଉପକାର କରିବେନି ତା ଅନ୍ନ କାହିଁ ଖାଇବୁ? ଆଚ୍ଛା କ'ଣ ବାବାଜୀ ମାନେ ଆମ ଆପଣଙ୍କ ବିଲରେ ହଳ କରିବେ ନା ଧାନ କାଟିଦେବେ ନା ଧାନ ପିଟିଦେବେ, କ'ଣ କରିବେ, କି କାମ କରିବେ?
ସତ ଉପଦେଶ ଦେବେ।
ଉପଦେଶ ଦେବେ। ଉପଦେଶ ଦେଲା ଭଳିଆ ପରିବେଶ ସୃଷ୍ଟି କରିଥିଲେ ଦେବେ। ଆପଣ ବାବାଜୀ ସାଧୁ ସନ୍ତଙ୍କୁ ଦେଖିଲେ ଘରକୁ ଡାକନ୍ତି ନା ବାଟରେ ଦେଖି ଆପଣ ପଳେଇ ଯାଆନ୍ତି?
ଘରକୁ ଡାକିବେ ନା।
ଘରକୁ ଡାକନ୍ତି। ହଁ, ଅଭ୍ୟାସ ରଖିଥିଲେ ଜାଣିବେ, ଦେଖିବେ ଆପଣ ଘରକୁ ଡାକିଲେ ଆପଣ ଜାଣିଲେ ତ ଘରକୁ ସାବୁନ ସର୍ଫ ନେଲେ ସିନା ବସ୍ତ୍ର ସଫା ହେବ, ଆଉ ଘରକୁ ଆଲୋକ ନେଲେ ସିନା ଘରୁ ଅନ୍ଧାର ଯିବ। ସେଇଭଳିଆ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଘରକୁ ଡାକିଲେ ସିନା ଆପଣଙ୍କ ଘରେ କୁସଂସ୍କାର, ଅନ୍ଧବିଶ୍ୱାସ, ବଦମାସି ବୁଦ୍ଧି ସବୁ ଯିବ। ଆପଣ ତ କେବେ ଡାକୁନାହାନ୍ତି, ଆଉ ନ ଡାକିବାର ବ୍ୟବସ୍ଥା ବି କରୁଛନ୍ତି ଆପଣ। କଥା ବୁଝୁଛନ୍ତି ତ? ଆମ ଘରକୁ କିଛି ଦରକାର ନାହିଁ, ଆମର ଏଗୁଡ଼ା ସବୁ ଆସିଲେ ଭଲ କଥା ହେଲା। ଆମେ ଯେଉଁ ବର୍ତ୍ତମାନ ଚୋରି କରୁଛୁ, ବଦମାସି କରୁଛୁ, ଠକାମି କରୁଛୁ, ଏଗୁଡ଼ା ଚାଲିଯିବନି କି ନା କ'ଣ? ଧରା ପଡ଼ିଯିବ ନା ଆମେ? ଆରେ ଭାଇ, ସାଧୁ ସନ୍ଥମାନଙ୍କୁ ଘରକୁ ଡାକିଲେ ସିନା ବଦଳିବ। ଆଲୋକ ଘରକୁ ଆସିଲେ ଅନ୍ଧକାର ଦୂରେଇ ଗଲା ଭଳି ସଜ୍ଜନମାନେ ଆମ ଘରକୁ ଆସିଲେ ଆମ ଭିତରେ ଥିବା ଦୁର୍ଜନ ଦୁର୍ଗୁଣ ଗୁଡ଼ିକ ଆମଠାରୁ ଦୂରେଇ ଯାଏ। ଆମେ ଯେତେ ଦିନ ପର୍ଯ୍ୟନ୍ତ ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେବା ଶିଖିନାହୁଁ, ଆମ ଘରେ ଅସାଧୁ କାର୍ଯ୍ୟ ଗୁଡ଼ିକ ଚାଲିବା ସ୍ୱାଭାବିକ। ତେଣୁ ରାଜା ପହଞ୍ଚିଲା ପରେ ରାଜାଙ୍କୁ ପଚାରିଲେ, ରାଜା ସ୍ୱାଗତ କଲେ। ସ୍ୱାଗତ କରିସାରିଲା ପରେ କହିଲେ, କ'ଣ ରାଜ୍ୟର କୁଶଳ ମଙ୍ଗଳ ସବୁ ଠିକ୍ ତ? କ'ଣ ସବୁ ଚାଲିଛି ବର୍ତ୍ତମାନ ରାଜ୍ୟରେ, ସବୁ ଠିକ୍ ତ? ରାଜା ହାତ ଯୋଡ଼ି କହିଲେ, ଆପଣଙ୍କ ସମ୍ବନ୍ଧରେ ଆମେ ଆଗରୁ ଜାଣିଥିଲୁ, ଆପଣ ଅନେକ ଗ୍ରାମରେ ଯାଇ ଲୋକଙ୍କୁ ସଦ୍ବିଚାର ଦେଉଛନ୍ତି, ଲୋକଙ୍କ ଘର ଭିତରେ ଥିବା ବିଭିନ୍ନ ପ୍ରକାର ଦୋଷ ଦୁର୍ବଳତାକୁ ଦୂର କରୁଛନ୍ତି, ସମାଜରେ କେମିତି ଭଲ ବାତାବରଣ ହେବ ତା ପାଇଁ ଏକ ପରିବେଶ ସୃଷ୍ଟି କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଆସିଲେ ଯେ ଆମ ରାଜ୍ୟରେ ପ୍ରଜାମାନେ ଭଲରେ ଅଛନ୍ତି, ଶସ୍ୟ ଉତ୍ପାଦନ ଠିକ୍ ହେଉଛି, ଶିକ୍ଷା ସବୁ ଠିକ୍ ହେଉଛି, କିନ୍ତୁ ଗୋଟିଏ ଦୁର୍ଦ୍ଧର୍ଷ ଡକାୟତ ଆମ ଦେଶରେ, ଆମ ରାଜ୍ୟରେ ଅଛି। ସୈନ୍ୟମାନେ ତାଙ୍କୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସେ ସୈନ୍ୟମାନେ ତାଙ୍କୁ ଧରିପାରୁନାହାନ୍ତି ଏବଂ ସେ କେମିତି ଆତ୍ମଗୋପନ କରୁଛି ଆମେ ଜାଣିପାରୁନାହୁଁ। କିନ୍ତୁ ବହୁ ଲୋକଙ୍କଠାରୁ ଅର୍ଥ ଛଡ଼େଇ ନେବା ସହିତ ମଧ୍ୟ ବହୁ ପ୍ରକାର ଅତ୍ୟାଚାର କରୁଛି ଆଜ୍ଞା। ମାଆମାନଙ୍କର ସମ୍ମାନ ରଖୁନାହାନ୍ତି, ଅନ୍ୟମାନଙ୍କର ମଧ୍ୟ ଅସମ୍ମାନ କରୁଛନ୍ତି, ବ୍ୟକ୍ତିମାନଙ୍କୁ ସୁଖରେ ରଖୁନାହାନ୍ତି। କ'ଣ କଲେ ଆମେ ତ ପରିବର୍ତ୍ତନ ହେବ? ସେ କହିଲେ କିଏ? ନା ତାର ନାଁ କହିଲେ ମାଧୋଇ ବୋଲି। ବୁଝୁଛନ୍ତି ତ? ମାଧୋଇ ବୋଲି ଜଣେ ଡକାୟତ ଥିଲେ। ସେ କ'ଣ କରୁଥିଲେ ନା ରାସ୍ତାଘାଟରେ ଲୋକଙ୍କଠାରୁ ଅର୍ଥ ଲୁଟ୍ କରୁଥିଲେ ଏବଂ ସେମାନଙ୍କ ଯେଉଁଠି କେବଳ ଅର୍ଥ, ମାଆମାନଙ୍କ ବେକରୁ ମାନେ ଅଳଙ୍କାର ଲୁଟ୍ କରୁଥିଲେ, ଅସମ୍ମାନ ବି କରୁଥିଲେ। ତେଣୁ ରାଜା ବଡ଼ ଚିନ୍ତିତ ଥିଲେ, ଏଇଭଳି ଗୋଟେ ଲୋକକୁ କେମିତି ଟିକେ ଯଦି ବଦଳି ଯାଆନ୍ତେ। ସେ କହିଲେ, ଆଜ୍ଞା ମୁଁ ଚେଷ୍ଟା କରିବି। ଚୈତନ୍ୟ କହିଲେ, ଏଇ ତ ମୋର କାମ, ମୋର କାମ ତ ହେଉଛି ଲୋକମାନଙ୍କ ଥିବା ଦୁର୍ଗୁଣ, ଦୂରିତ, ଦୁର୍ବିଚାରକୁ ଦୂର କରି ତାଙ୍କ ଭିତରେ ସୁବିଚାର ପୂର୍ଣ୍ଣ କରିବା ତ ଆମର କାମ। ଆଉ ସେ କାମରୁ ଆମେ ବିରତ ହେବୁ କେମିତି? କିନ୍ତୁ ଗୋଟିଏ କଥା ହେଉଛି, ମୁଁ ମାଧୋଇକୁ ଦେଖିବି କିମ୍ବା ମାଧୋଇକୁ ଆପଣ ମୋ ପାଖକୁ ଆଣିବେ, ଏ ଦୁଇଟାକୁ ମଧ୍ୟ ଗୋଟେ କଥା ହେଲେ ହେବ? କହୁଛନ୍ତି ସିଏ କୁଆଡ଼େ ଥିବ, ମୁଁ ଆସିକି ପହଞ୍ଚିବି। ରାଜା ଏକଥା ଶୁଣି ସାରିଲା ପରେ ଯେତେବେଳେ ଚୈତନ୍ୟ କହିଲେ ସିଏ ମୋ ନିକଟକୁ ଆସିବା ଦରକାର କିମ୍ବା ମୁଁ ତା ନିକଟକୁ ଯିବା ଦରକାର, ନହେଲେ ସାଙ୍ଗରେ ନହେଲେ କେମିତି ହେବ? ରାଜା କ'ଣ କଲେ? କହିଲେ, ଆଜ୍ଞା ମୁଁ ତ ସୈନ୍ୟ ସାମନ୍ତ ପଠେଇଲା ବେଳେ ହେଇପାରୁନି, ସୈନ୍ୟ ସାମନ୍ତକୁ ଦେଖି ସେ କେଉଁଠି ଲୁଚି ଯାଉଛି। ହୁଏତ ଆପଣଙ୍କ ପାଖରେ ଯେଉଁ ଅନୁଗତ ଶିଷ୍ୟମାନେ ଅଛନ୍ତି ନା, ସେମାନଙ୍କ ପାଖରେ ଅସ୍ତ୍ର ଅଛି, କିନ୍ତୁ ଆମେ ତାଙ୍କୁ କୌଣସି ବାଟେ ବର୍ତ୍ତମାନ ଆପଣ ପଠେଇ ଯଦି ମାଧୋଇଙ୍କୁ କୌଣସି ବୁଦ୍ଧିବୃତ୍ତି କରିକି ଡାକି ଆଣନ୍ତେ ଆପଣଙ୍କ ନାଁ କହିକି, ତାହେଲେ ହୁଏତ ଆପଣ ତାକୁ ଦେଖି କିଛି କହିଲେ ପରିବର୍ତ୍ତନ ହେଇପାରନ୍ତା କ'ଣ? ଚୈତନ୍ୟ କହିଲେ, ଠିକ୍ ଅଛି, ମୁଁ ମୋର ଅନୁଗତ ଶିଷ୍ୟମାନଙ୍କୁ ଯେଉଁ ସାଙ୍ଗରେ ଆସିଥିଲେ ତାଙ୍କୁ ପଠେଇଲେ। ଦେଖିଲେ କିଛି ପରିଚିତ ଲୋକ ଗଲେ, ପରିଚିତ ଜଣେଇ ଦେବା ପାଇଁ। ମାଧୋଇ ବୋଲି କେମିତି ଜାଣିବେ ସେ କାହାକୁ? ନିଜର ଲୋକ ଗଲେ ଜଣେ ଦେଲେ, କହିଲେ ସେଇ ଯେଉଁ ବସିକି ମଦ ପିଉଛି ସେଇ ହେଉଛି ମାଧୋଇ। ଦେଖିଲେ ମଦ ପିଉଛି, ପାଖରେ ମଧ୍ୟ କିଛି ଦୁଷ୍ଟ ଲୋକ ଅଛନ୍ତି। କ'ଣ ବୁଝୁଛନ୍ତି? ସମାଜରେ ଦୁଷ୍ଟ କାମ ଏକୁଟିଆ କରନ୍ତି ନା ସାଙ୍ଗସାଥି ମିଶି କରନ୍ତି?
ସାଙ୍ଗସାଥିରେ ମିଶିକି କରନ୍ତି।
ହଁ, ଜଣେ ଗଞ୍ଜେଇ କ'ଣ ଏକୁଟିଆ ଖାଇ ହେବ ନା? ଜଣେ ଦଳିବ, ଆଉ ଜଣେ ପକାଇବ, ଜଣେ ନିଆଁ ଲଗାଇବ, ଦୁଇ ତିନି ଜଣ ଦରକାର ନା ଆଉ କ'ଣ ବୁଝୁଛନ୍ତି? ଭଲ କାମ ଏକୁଟିଆ କରିବେ, ମନ୍ଦ କାମ ପାଇଁ ଦୁଇ ତିନି ଜଣ ଦରକାର ନା ଆଉ। ଅନ୍ଧା ରାତିରେ ଯିବ, ଜଣେ ଦେଖିବ କିଏ ଆସୁଛି କି ନାହିଁ, ଆଉ ଜଣେ ଚୋରି କରିବ ନା ଆଉ ଜଣେ ଜଗିବ କିଏ ଆସୁଛନ୍ତି ନା ଆଉ ଜଣେ ଚୋରି କରେ। ତେଣୁ ମନ୍ଦ କାମ ସେ ବସି 5-10 ଜଣ ବସିକି ସବୁ ମନ୍ଦ କାମ ତାଙ୍କର ମଦପାନ କରୁଛନ୍ତି। ଇଏ ଯାଇ କହିଲେ, ଚୈତନ୍ୟ ଡାକୁଛନ୍ତି, ଆପଣ ଟିକେ ଆସନ୍ତୁ। ଚୈତନ୍ୟ ମହାପ୍ରଭୁ ବା ମହାଶୟ ଆପଣଙ୍କୁ ଡାକୁଛନ୍ତି, ଡାକୁଛନ୍ତି ମାନେ ଆପଣଙ୍କୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି। ଡାକୁଛନ୍ତି କହିଲେ ସେ ଡାକୁଥିଲେ ସେ କାହିଁ ବୁଝିବ? ସେ କହିଲେ ଆପଣଙ୍କୁ ଟିକେ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଆସିଲେ ଆଶୀର୍ବାଦ। ଚୈତନ୍ୟଙ୍କ ନାଁ ଶୁଣିକି ଏ ତାର ଆହୁରି କ୍ରୋଧାନ୍ୱିତ। କାହିଁକି ନା ଯେମିତି କିଛି ଲୋକ ମନ୍ଦ ଲୋକମାନେ ଭଲ ଲୋକ ନାଁ ଶୁଣିଲେ ବିରକ୍ତି ହୁଅନ୍ତି ନା ନାହିଁ?
ବିରକ୍ତି ହୁଅନ୍ତି।
ଚୋର ଚଣ୍ଡାଳ ଚୋରମାନେ, ବଦମାସ ମାନେ, ବ୍ୟଭିଚାରୀ ମାନେ ଦିନଟାକୁ ନିନ୍ଦା କରନ୍ତି ନା ରାତିକୁ ନିନ୍ଦା କରନ୍ତି?
ଦିନକୁ ନିନ୍ଦା
ଦିନକୁ ନିନ୍ଦା କରେ। ଆଲୁଅଟା ନିନ୍ଦା କଲେ ଆମେ ସେ ତ ଆମେ କରିପାରିବୁନି, ଆଉ ଆମକୁ ଅନ୍ଧକାର ଦରକାର। ତେଣୁ ସେମିତି ଯେତେବେଳେ ଚୈତନ୍ୟ ନାଁ ଶୁଣିଲେ, ସେ ତ କଥାବାର୍ତ୍ତାରେ ଶୁଣିছে ବହୁ ଲୋକଙ୍କୁ ବଦଳାଇ ଦେଉଛି ବୋଲି କହିଲେ, ଇଏ ଲୋକ ବହୁ ଗଲେ, ଇଏ ବଦଳାଇ ବଦଳାଇ ତାପରେ ଶୁଣି ଆହୁରି ବିଗିଡ଼ିବା ଆରମ୍ଭ କଲେ। ଆଉ ବିଗିଡ଼ିବା ଆରମ୍ଭ କଲେ। ଇଏ ଯେତେବେଳେ କହିଲେ ନା ଆପଣଙ୍କୁ କହିଛନ୍ତି ଆଣିବା ପାଇଁ, ଯେତେବେଳେ ଟଣା ଉଟରା କରି ତାଙ୍କୁ ଧରିକି ନେଇକି ଆସିଲେ, ସେ ବୋତଲକୁ ଭାଙ୍ଗି ଏକୁ ଗୁଡେଇଲା ମାରିବ ବୋଲି, ଆଉ ଖଣ୍ଡିଆ ବୋତଲକୁ ସବୁ ଖୋବାଡ଼ିଲା। ଖୋବାଡ଼ିଲା ପରେ କାପିଟରେ ବାଜିଲା, କାମୁଡ଼ିରେ ବାଜିଲା, ଲହୁ ଲୁହାଣ ହେଇକି ଯେଉଁ 5-7 ଜଣ ଯାଇଥିଲେ ଫେରିକି ଆସିଲେ। ହାତ ଯୋଡ଼ି କହିଲେ, ମହାରାଜ ଆମେ ଯେତେ ଚେଷ୍ଟା କଲୁ ସେ ତ ଆଉ ଆସିଲାନି, ଆସିଲାନି, ଆଉ ଆମ ଅବସ୍ଥା ଦେଖୁଛନ୍ତି ତ ଯାହା କରିଛି, ଆଉ କ'ଣ ମାନେ କାଚ ପଶିକି ହାତ ଛିଡ଼ି ଯାଇଛି, ମୁଣ୍ଡ ଛିଡ଼ି ଯାଇଛି, ଆମେ ଯେଉଁ ଅବସ୍ଥାରେ ଆସିଛୁ ଆପଣ ଦେଖୁଛନ୍ତି ତ ବର୍ତ୍ତମାନ। ଆଉ ସେଇଠୁ କହିଲେ କ'ଣ କରିବା ବର୍ତ୍ତମାନ, ତାହେଲେ ତ ନ ଆସିଲେ ହେବନି। ସେଇଠୁ କହିଲେ, ରାଜା କହିଲେ, ମୁଁ କିଛି ପ୍ରଶିକ୍ଷିତ ସୈନ୍ୟ ଏବଂ ଆପଣଙ୍କର ବଳକା ଶିଷ୍ୟମାନେ ଆଗରେ ଯାଆନ୍ତୁ, ପଛରେ ପ୍ରଶିକ୍ଷିତ ସୈନ୍ୟମାନେ ରହିବେ, ଟିକେ ଗୋପନୀୟ ଭାବରେ ରହିବେ। ଶିଷ୍ୟମାନେ ଯାଇକି ତାଙ୍କୁ ଯେତେବେଳେ ଡାକିବାକୁ ଯିବେ, ସେ ତ ନିଶ୍ଚିତ ଭାବରେ କ'ଣ କରିବ, ମାନେ ଗୋଡ଼େଇବ, ଆକ୍ରମଣ କରିବ। ଆମ ସୈନ୍ୟମାନେ ତାକୁ ଧରିନେବେ। ଆପଣଙ୍କ ଶିଷ୍ୟ ଓ ଆମର ସୈନ୍ୟ ମିଶିକି ତାକୁ ଜୋର ଜବରଦସ୍ତ ଧରିକି ନେଇ ଆସିବା। ଚୈତନ୍ୟ କହିଲେ ହଉ ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ମୁଁ ଭାବୁଥିଲି ତାକୁ ଟିକେ ସ୍ନେହ ଶ୍ରଦ୍ଧାରେ ଆତ ପାଖକୁ ଆଣିବା ପାଇଁ। କହିଲେ ଦେଖୁଛନ୍ତି ଆଜ୍ଞା, ସ୍ନେହ ଶ୍ରଦ୍ଧା କଲେ ତ ଆପଣ ଆସୁନାହାନ୍ତି। ଆଉ ସେ ଲୋକ ଯେତେବେଳେ ଅତ୍ୟାଚାରୀ ଭାବରେ ବର୍ତ୍ତମାନ ପରିଚିତ ହେଇଛି, ଜାଣିଛି। ବର୍ତ୍ତମାନ ସେ ରାଜାଙ୍କ ପାଖକୁ କିମ୍ବା ଆପଣଙ୍କ ଭଳି ଜଣେ ସାଧୁସନ୍ଥ ନିକଟକୁ ଆସିବାକୁ ସାହସ କରୁଛି? ରାଜା କହିଲେ ଠିକ୍ ଅଛି। ରାଜାଙ୍କର କିଛି ପ୍ରଶିକ୍ଷିତ ସୈନ୍ୟ ଯେଉଁମାନେ ଛଦ୍ମବେଶରେ ଧରିପାରିବେ ଏବଂ ମାନେ ଚୈତନ୍ୟଙ୍କର କିଛି ପ୍ରଶିକ୍ଷିତ ଶିଷ୍ୟ ଯେଉଁମାନେ ଅତ୍ୟନ୍ତ ପ୍ରକାର ବୁଦ୍ଧିବୃତ୍ତି କରିକି ତାଙ୍କ ନିକଟକୁ ଆଣିପାରିବେ, ସାଙ୍ଗରେ ଗଲେ। ମଦ୍ୟପାନ କରୁଥିଲା ବେଳେ କିଛି ଦିନ ସମୟ ପରେ ଯେତେବେଳେ ଯାଉଛନ୍ତି, ମଦ୍ୟପାନ ନିଶା ବି ଟିକେ ଧୀରେ ଧୀରେ କମିଲାଣି ନା ନାହିଁ? କମିଲେ ବି କ'ଣ ହେବ, ସେ ବର୍ତ୍ତମାନ ତାର ସାଙ୍ଗସାଥିମାନଙ୍କ ଭିତରେ ଇଏ ଯାଇ ପହଞ୍ଚିଲା ପରେ ଶିଷ୍ୟମାନେ କହିଲେ ଆଜ୍ଞା ଚୈତନ୍ୟ ଯିଏ ଆସୁଛନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ। ସେ ଆହୁରି ମାନେ ବ୍ୟସ୍ତ ହୋଇପଡ଼ିଲା ଯେ ଚୈତନ୍ୟ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ବ୍ୟସ୍ତ କରିବା ହେଲା ମୂଳ କାରଣ ହେଉଛି ମାନେ ଯଦି ଆସିବେ ମୁଁ ଏଇ ଅବସ୍ଥାରେ ମୋତେ ଦେଖି ପକେଇଲେ ମୁଁ କ'ଣ ଲୁଚିବାକୁ ଯାଉଛି। ସେ କହିଲେ ନାଇଁ ନାଇଁ, ଆପଣ ଚାଲନ୍ତୁ, ଆମେ ତାଙ୍କୁ ଅଟକେଇ ଦେବୁ, ଆପଣ ଆସିବେ। ସେଇଠୁ ଯେତେବେଳେ ଶିଷ୍ୟମାନେ ତାଙ୍କୁ ଡାକିବାକୁ ଯାଉଛନ୍ତି, ଶିଷ୍ୟମାନଙ୍କ ପାଖରୁ ସେ ଭାବିଲା କ'ଣ ଶିଷ୍ୟମାନଙ୍କର ଖସି ପଳେଇବ। ଖସି ପଳେଇବ ଧରିନେଲେ କିଏ? ଯେଉଁ ପ୍ରଶିକ୍ଷିତ ସୈନ୍ୟମାନେ ଥିଲେ ଗୋପନୀୟ ଭାବରେ ଥିଲେ, ସେ ଧରିନେଲେ। ଧରିନେଇ ତାକୁ ଜୋର ଜବରଦସ୍ତି ଧରିକି ନେଇକି ଆସିଲେ। ଏକ ପ୍ରକାର ବନ୍ଧନ ଭଳିଆ, ମାନେ ହାତକୁ ଦୁଇ ଜଣ ଧରିଛନ୍ତି, ତା ଦେହକୁ ଦୁଇ ତିନି ଜଣ ଧରିଛନ୍ତି, ତାକୁ ଚଲେଇ ଚଲେଇ ନେଇକି ଆସିଲେ। ଆସିଲା ବେଳକୁ ଚୈତନ୍ୟ କ'ଣ କରିଛନ୍ତି, ଏକ ସୁନ୍ଦର ଶଯ୍ୟା ତିଆରି କରିଛନ୍ତି, ଖଟିଆ ବୁଝୁଛନ୍ତି, ମାନେ ରାଜାଙ୍କ ଠାରୁ ଆଣି ଗୋଟେ ଖଟିଆ କରିଛନ୍ତି, ସେଥିରେ ମାନେ ବିଛଣା ପକେଇଛନ୍ତି, ତକିଆ ପକେଇଛନ୍ତି। ଆସିଲା ପରେ କହିଲେ ତାକୁ ଏ ବିଛଣାରେ ଶୁଏଇ ଦିଅ। ଇଏ ଭାବୁଛି କିଏ, ମାଧୋଇ ଭାବୁଛି ମୋତେ ବିଛଣାରେ ଶୁଏଇ ଦେଇ ମାନେ ହତ୍ୟା କରିବେ ବୋଧେ, କି ମାରିବେ କି ପିଟିବେ। ଫେର ଭାବୁଛି ଚୈତନ୍ୟ ଡାକିଛନ୍ତି ମୋତେ କ'ଣ ହତ୍ୟା କରିବେ? କ'ଣ ମନରେ ଦ୍ୱନ୍ଦ୍ୱ ବେଳେବେଳେ ହୁଏ ନା ନାହିଁ? ଆମେ ଭାବୁଛୁ ନାଇଁ ଆଜ୍ଞା, ଏଇ କାମ କିଏ କରିବ ନାହିଁ ଆଜ୍ଞା। ବେଳେବେଳେ ମନ ଭିତରେ ଗୋଟେ ବିଶ୍ୱାସ ଆସୁଛି ନା ନାହିଁ, ମୋ ମା ମୋତେ ବିଷ ଦେବ ଭାବି ସମ୍ଭବପର କେବେ? ପୁଅ ହୁଏତ କ'ଣ କରିପାରେ, ମା କେବେ କରିପାରିବନି। ସେମିତି ବାପା କେବେ ମୋତେ ଗାଳି ଦେଇପାରିବନି, ବାପା କେବେ ମୋତେ ହତ୍ୟାର ଆଦେଶ ଦେଇ, ମାନେ ଏମିତି ଯେଉଁ ବିଶ୍ୱାସ, ବିଚାରପୂର୍ବକ ବିଶ୍ୱାସ, ତା ମନରେ ଗୋଟେ ବିଚାରପୂର୍ବକ ବିଶ୍ୱାସ ହେଲାଣି। ମୁଁ ଶୁଣିଛି ଚୈତନ୍ୟ ବହୁ ଦୁଷ୍ଟ ଲୋକଙ୍କୁ ଶିଷ୍ଟରେ ପରିଣତ କରିଛନ୍ତି, ବହୁ ଦୁର୍ଜନ ଲୋକଙ୍କୁ ସଜ୍ଜନରେ ପରିଣତ କରିଛନ୍ତି, ବହୁ ଲୋକଙ୍କୁ ବୁଝେଇ ତାଙ୍କ ପାରିବାରିକ ଜୀବନକୁ ଶାନ୍ତିରେ ରଖିଛନ୍ତି। ସେ କ'ଣ ମୋତେ ମାରିଦେବେ ତାଙ୍କ ଉପସ୍ଥିତିରେ? ହଉ ଯାହା ହେଲା, ମୋତେ ମୋର ତ ଇଏ ବଳ ନାହିଁ, କାହିଁକିନା ଏମାନେ ମୋତେ ଜୋର ଜବରଦସ୍ତ ଆଣିକି ଶୋଇଛନ୍ତି, ଟେକେଇଛନ୍ତି, ବିଛଣାରେ ଶୋଇଛନ୍ତି। ଚୈତନ୍ୟ ଆସିଲେ, ଚୈତନ୍ୟଙ୍କର ଯେଉଁ ସୌମ୍ୟ କାନ୍ତ ମନୋରମ ମୂର୍ତ୍ତିକୁ ଦେଖି, ମାନେ ଧୋତି ପିନ୍ଧିଛନ୍ତି, କାନ୍ଧରେ ଚଦର ପକେଇଛନ୍ତି, ଦେଖିଛନ୍ତି ତ ଚୈତନ୍ୟ ନିଧାଇ ଗୋ ରାଧେ ସ୍ୱାମୀ ଯେଉଁ ହାତ ଟେକି ଗଲା, ତାଙ୍କ ମୂର୍ତ୍ତିକୁ ଦେଖି ଇଏ କହିଲେ ଇଏ ଲୋକ କ'ଣ ମାରିବ ମୋତେ? ନା, ମାନେ ପୁଣି ବିଶ୍ୱାସ ଆସୁଛି, ନାଇଁ ନାଇଁ, ଇଏ ଯେଉଁ ଶାନ୍ତ କମନୀୟ ମୂର୍ତ୍ତି, ଇଏ ମୋତେ ମାରିପାରିବନି କେବେ। କାହିଁକିନା ବେଳେବେଳେ ବିଶ୍ୱାସ ଆସିବ ନା, ଜଣଙ୍କର ମାରିବାର ମୂର୍ତ୍ତି ଯେଉଁ ଦୁର୍ଦ୍ଧର୍ଷ ଭୟଙ୍କର ମୂର୍ତ୍ତି, ତା ମାନେ ମଣିଷର ଆଗେ ମାରିବା ପୂର୍ବରୁ ତା ମୁଖ ବଦଳିଯାଏ ନା। ସାଧୁ ବେଶରେ ତ ବହୁତ ଠକ ଅଛନ୍ତି, ଏଥିରେ କ'ଣ ଅଛି ତାକୁ ବୁଝିବା ଦରକାର ନାହିଁ। ମୁଁ ସେ କଥା କହୁନି, ଆପଣ ଅନ୍ୟମାନଙ୍କ ଉପରେ ରାଗିଲେ ଆଗରେ କାହା ମୁହଁ ବିକୃତ ହୁଏ?
ରାଗିବା ଲୋକର।
ଦର୍ପଣରେ କେବେ ମୁହଁ ଦେଖିବେନି, ଆପଣ କେବେ ଗାଳି ଦେବେନି କାହାକୁ। ଆପଣଙ୍କ ଉପରେ ମୁଁ ରାଗିବା ପୂର୍ବରୁ ମୋ ମୁହଁଟାକୁ ଯଦି ଦେଖିଦିଅନ୍ତି, ମୋ ମୁହଁଟା କେତେ ଲାଲ ହେଲାଣି ବୋଲି ମୁଁ ଗାଳି ଦିଅନ୍ତି ନା? ମୁଁ କ'ଣ ଭାବନ୍ତି, ଆରେ ମୋ ମୁହଁଟାକୁ ବିକୃତ କରିବି କାହିଁ, ମୋର କ'ଣ ଦରକାର? କିନ୍ତୁ ମୁଁ ସେ କଥା ଚିନ୍ତା କରୁନି। କିନ୍ତୁ ଶାନ୍ତକାନ୍ତ ମୂର୍ତ୍ତି ଚୈତନ୍ୟଙ୍କର ଦେଖି ଇଏ ମନରେ ଭାବୁଛି, କହିଲେ ନା ନା ଇଏ ହେବନି। ସେଠୁ ଚୈତନ୍ୟ ଆସିଲେ, ବିଛଣାର ପାଖରେ ବସିଗଲେ। ବସି ଯାଇକି ମାଧୋଇର ପାଦ ଧରିକି ତାକୁ ସେବା ମୋଡ଼ିବା ଆରମ୍ଭ କଲେ। ମାଧୋଇ କହୁଛି କି କ'ଣ କଲେ ଆଜ୍ଞା, ଆପଣଙ୍କ ଭଳିଆ ଜଣେ ମହାନ ସନ୍ଥ ସାଧୁ, ଆପଣଙ୍କ ନାଁ ଶୁଣେ, ଆପଣଙ୍କୁ ମୁଁ ଶୁଣିଛି, ଆପଣଙ୍କ ସହିତ ମୁଁ ମିଶି ନାହିଁ ସତ କଥା, ଆପଣ ମୋ ପାଦ ଧରୁଛନ୍ତି? ମୋ ଭଳିଆ ପାତକି ଯଦି ଆପଣଙ୍କ ପାଦକୁ ହଜାର ହଜାର ଥର ଧରିବ ତଥାପି ମୋର ପାପ ମୋଚନ ହେବନି, ଆପଣ କ'ଣ ମୋ ପାଦକୁ ଧରୁଛନ୍ତି? କହିଲେ ନାଇଁ ନାଇଁ, ମୁଁ ବଡ଼ ଭାଗ୍ୟରେ ଆଜି ଆପଣଙ୍କର ପାଦ ଧରିଛି। ଅନେକ ଲୋକମାନଙ୍କ ପାଖରେ ପହଞ୍ଚୁଥିବା, ଅନେକ ଲୋକଙ୍କ ମୁହଁରେ ଥିବା, ଅନେକ ଲୋକଙ୍କ ମନେ ରଖିଥିବା ଲୋକେ ଯୋଡ଼ିଏ ଲୋକକୁ ଭାରି ମନେ ରଖନ୍ତି। କ'ଣ ବୁଝୁଛନ୍ତି ନା? ସାଧୁକୁ ଯେମିତି ମନେ ରଖନ୍ତି, ବଦମାସୀକୁ ସେମିତି ମନେ ରଖିଥାନ୍ତି ନା ନାଇଁ? ଆଜ୍ଞା, ହଁ, ମନେ ରଖିଥାନ୍ତି ନା। ରାମଙ୍କ କଥା ଯେତେବେଳେ ଆସିବ ତା ପଛେ ପଛେ ରାବଣ କଥା ଆସିବ ନା ନାଇଁ?
ଆଜ୍ଞା
ଆସିବ। କୃଷ୍ଣଙ୍କ କଥା ମନେ ପଡ଼ିଲା ମାନେ କଥା ମନେ ପଡ଼ିବ।
କଂସ
ଆଉ ତାକୁ ବୁଝୁନାହାନ୍ତି କି ଯୋଡ଼ିଏ ଲୋକ ବା। ଆଉ ଆମର ବହୁତ କଥା ଅଛି। ଆମେ ବର୍ତ୍ତମାନ କ'ଣ ସାଧୁ ସନ୍ଥ ଭାବରେ ତ ଲୋକଙ୍କ ହୃଦୟରେ ରହିପାରୁନୁ, ଅନ୍ତତଃ ବଦମାସି କରିକି ରହୁଛୁ ନା କ'ଣ?
ଆଜ୍ଞା।
ଆଉ ଭଲ କାମ ସିନା କିଛି କରିବାର ଶିଖିଥିଲେ ଲୋକ ମନେ ରଖିଥାନ୍ତେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କଥା ମନେ ପକାଉଛୁ, ରାମ ଥିଲେ, କୃଷ୍ଣ ଥିଲେ, ଦୟାନନ୍ଦ ଥିଲେ, ସଦାନନ୍ଦ ଥିଲେ। ଆମେ ଆଉ ଦ୍ୱିତୀୟ ଶ୍ରଦ୍ଧାନନ୍ଦ ତିଆରି କରିବି ନେଇକି ଦୟାନନ୍ଦ ତିଆରି କରିବି। ଆମେ ତିଆରି କଲେ ସିନା ଲୋକ ଆମ କଥା ମନେ ପକାଇବେ। କ'ଣ ଆପଣଙ୍କ ପିଲାକୁ ଆଉ ଦ୍ୱିତୀୟ ଦୟାନନ୍ଦ ତିଆରି କରୁଛନ୍ତି ନା ଯାହା କରିଥିଲେ କରିଥିଲେ? ଯେତେବେଳେ ପାଦ ସେବା କରିବା ପାଇଁ ଆରମ୍ଭ କଲେ, ସେ କହିଲେ ନାଇଁ ଆଜ୍ଞା, ଆପଣଙ୍କ ପାଦ, ଆପଣ ମୋ ପାଦକୁ ଛୁଇଁ ମୋତେ ପାପି କରନ୍ତୁନି, ପାତକି କରନ୍ତୁନି, ନରକକୁ ପକାନ୍ତୁନି। କହିଲେ ମୁଁ ତୋର ପାଦ ସେତେବେଳେ ଛାଡ଼ିବି ତୁ ଯେତେବେଳେ କରୁଥିବା ଦୁର୍ଗୁଣ ଗୁଡ଼ିକ ଛାଡ଼ିବୁ। ମୁଁ ବି ତୋତେ ଛାଡ଼ିଦେବା ପ୍ରସ୍ତୁତ ଅଛି, ତୁ ତ ଦୁର୍ଗୁଣକୁ ଛାଡ଼ିଦେ, ମୁଁ ତୋ ପାଦକୁ ଛାଡ଼ିଦେବି। ଦେଖିଲା ସୌମ୍ୟକାନ୍ତ ମୂର୍ତ୍ତିର ଯେଉଁ ସୁନ୍ଦର ପ୍ରଭାବ, ବେଳେବେଳେ ମନୋରମ କାନ୍ତିର ପ୍ରଭାବ ପଡ଼ିଯାଏ। ସେ ପ୍ରଭାବରେ କହିଲା ମୁଁ ପ୍ରତିଜ୍ଞା କରୁଛି, ଆଜିଠାରୁ ଆପଣ ମୋର ପାଦ ଛୁଇଁଛନ୍ତି ତା ନୁହେଁ, ମୁଁ ଆପଣଙ୍କ ହାତକୁ ଛୁଇଁ ପ୍ରତିଜ୍ଞା କରୁଛି, କାହିଁକିନା ଆପଣଙ୍କ ପାଦ ମୋ ହାତ ପାଖରେ ନାହିଁ। ଆପଣଙ୍କ ହାତକୁ ଛୁଇଁ ପ୍ରତିଜ୍ଞା କରୁଛି, ଜୀବନରେ ଯେଉଁ ଅନ୍ୟମାନଙ୍କୁ ଅତ୍ୟାଚାର କରୁଥିଲି, ଅନ୍ୟମାନଙ୍କୁ ଦୁଃଖ ଦେଉଥିଲି, ବିଭିନ୍ନ ପ୍ରକାର ଅପକର୍ମ କରୁଥିଲି, ଆଜି ଆପଣଙ୍କ ହାତ ପାଖରେ, ଆପଣଙ୍କ କର୍ମ ପାଖରେ ତାକୁ ମୁଁ ବିସର୍ଜନ ଦେଇଦେଲି। ଉଠି ପ୍ରଣାମ କଲା, ଚୈତନ୍ୟ ତାକୁ ଆଶୀର୍ବାଦ ଦେଲେ। କହିବାର ଉଦ୍ଦେଶ୍ୟ ହେଉଛି, ସାଧୁ ସନ୍ଥ ମହାତ୍ମାମାନଙ୍କର ଗୋଟିଏ ଗୋଟିଏ ବାକ୍ୟ ମଧ୍ୟ ବେଳେବେଳେ ମନୁଷ୍ୟର ଅନେକ ଦୋଷ ଦୁର୍ବଳତାକୁ ଦୂରେଇ ଦିଏ, କରିଦିଏ। କିନ୍ତୁ କେମିତି ହେବା? ଆମେ ସିନା ସେମିତି ସାଧୁସନ୍ଥ ମହାତ୍ମାଙ୍କ ପିଲାମାନଙ୍କୁ ଆମେ ନିଜେ ମିଶିଲେ ହେବ। ଚେଷ୍ଟା କରନ୍ତୁ, ସାଧୁସନ୍ଥ ମହାତ୍ମାମାନଙ୍କର ସହିତ ସଂସ୍ପର୍ଶ ରଖନ୍ତୁ, ନିଜର ଜୀବନଚର୍ଯ୍ୟାକୁ ବଦଳାନ୍ତୁ ଏବଂ ଦେଖିବେ ଆପଣ ଯାହା ଚାହୁଁଛନ୍ତି ତାହା ହିଁ ଆପଣଙ୍କ ହାତ ନିକଟରେ ପହଞ୍ଚିବ। ବନ୍ଧୁ, ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସାଧୁସନ୍ଥ ମହାତ୍ମାମାନେ ପରଶମଣି ଭଳି, ଯେମିତି ପରଶମଣିର ସ୍ପର୍ଶରେ ମାନେ ଲୁହା ମଧ୍ୟ ହୀରାରେ ପରିଣତ ହୁଏ, ସୁନାରେ ପରିଣତ ହୁଏ, ସେମିତି ଉପଯୁକ୍ତ ସାଧୁସନ୍ଥ ବିଦ୍ୱାନ ମାନେ ଦୋଷ ଦୂର କରି ଏକ ସୁଗୁଣପୂର୍ଣ୍ଣ ମନୁଷ୍ୟ ତିଆରି କରିବାରେ ସହଯୋଗ କରନ୍ତି। ଆସନ୍ତୁ ସାଧୁମାନଙ୍କର ସତ୍ସଙ୍ଗ କରିବା, ଜୀବନକୁ ପରିବର୍ତ୍ତନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।